ଘରର କବାଟ ତାଢ଼ି ଲୁଟିନେଲେ ସୁନା ଗହଣା। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ଗେଲଟୁଆ ବ୍ରାହ୍ମଣ ସାହିଠାରେ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ତେବେ ମାର୍କଣ୍ଡ ପାଣିଗ୍ରାହୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘରର ଛାତ କବାଟ ତାଢ଼ି ଘର ଭିତରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ତେବେ ଦୁଇଟି ଘରେ ଥିବା ଲୁହା ଆଲମାରି ତାଢ଼ି ୧୨ ଭରିରୁ ଅଧିକ ସୁନା ଅଳଙ୍କାର ସହ ନଗଦ ୧୫,୦୦୦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ସକାଳ ସମୟରେ ଘରେ ଚୋରି ହୋଇଥିବା ନେଇ ଲୋକ ଜାଣିବାକୁ ପାଇଥିଲେ। ଏ ନେଇ ଗ୍ରାମାଞ୍ଚଳ ଥାନାରେ ଜଣାଇବା ପରେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘରେ ଘରେ ପଶି ଲୁଟ୍ କରୁଛନ୍ତି ଲୁଟେରା।
ପରିଚୟ ମାର୍କଣ୍ଡ ପାଣିଗ୍ରାହୀ।
କ'ଣ କହିବେ, ଆପଣଙ୍କର ଯେଉଁ ହେଇଛି କ'ଣ ବିଷୟରେ କୁହନ୍ତୁ।
ଆମେ ଘରେ କେହି ନଥିଲା ଅବସ୍ଥାରେ ସେ ଆସିକି ଯେତେବେଳେ ସକାଳୁ ଆସିକି ଦେଖିନୁ କବାଟ ଚାବି ଖୋଲିକି ଦାଣ୍ଡ କବାଟ, ଏ କବାଟଟା ମେଲା ହେଇଛି। ମେଲା ହେଇକି ଆମେ ଉପରକୁ ଯେତେବେଳେ ଦେଖିନୁ ଛାତ ଉପରେ ଛାତ କବାଟ ମେଲା କରିକି ଫଟ ଭାଙ୍ଗିକି ପଶିଛନ୍ତି। ପଶିକି ଦୁଇଟା ଘରେ ଗୋଟେ ଥିଲା, ଦୁଇଟା ଘରେ ଭାଙ୍ଗିକି ସୁନା ଗହଣା।
କେତେ ଭଳିଆ ସୁନା ଯାଇଛି?
ସୁନା ୧୨ ଭରି ଭଳିଆ ସୁନା, ୧୫,୦୦୦ ଟଙ୍କା ଆଉ ନେଇଯାଇଛନ୍ତି।
ଆଉ ଏ ବିଷୟରେ ଥାନା ଆପଣ ଜଣେଇଲେଣି?
ହଁ, ଥାନାକୁ ଜଣେଇଥିଲି, ଆଇସି ଆସିକି ଦେଖିକି ଯାଇଛନ୍ତି।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।